ଆଜି ବାହାଘର ଫାଇନାଲ କରିଦବ, କାଲି ଭାଙ୍ଗିଦବ, ଆଉ ଏଥିରେ ମତେ କିଛି ବି ଫରକ ପଡ଼ିବନି। କୁହ ମତେ, ତମେ ମାନେ କଣ ମୋ ସହିତ ଥଟ୍ଟା କରୁଛ? ଥଟ୍ଟା କରୁଛ ମୋ ସହିତ? ମୋ ବାହାଘର ବେଦୀ ଉପରେ ଗୋଟେ ଅଲଗା ଝିଅ ଆସିକି ମୋ ସ୍ୱାମୀ ଉପରେ ଅଧିକାର ଜତଉଛି, ଆଉ ସବୁ ସତ ଜାଣିକି ବି ତମେ ମାନେ ଚୁପ୍ ଅଛ। ଏମିତି କରି ତମେ ମାନେ ମୋ ଉପରେ ରାଗ ସୁଝାଉନ ତ ଆଉ କଣ କରୁଛ?
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ କଣ ହେଲା? କଣ ହେଇଗଲା ଏସବୁ? ମୋ ଝିଆରୀ ଆଉ ବାହା ହେଇପାରିବନି, ସିଏ ଆଉ ସଂସାର କରିପାରିବନି, ତାର ଭବିଷ୍ୟତ ପୁରା ଅନ୍ଧାର ହେଇଗଲା। ମୁଁ ଏବେ କଣ କରିବି, କଣ କରିବି ମୁଁ? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି, ମୁଁ କଣ କରିବି? ଏଇ ଭୂମି, ଭୂମି, ମୁଁ ତତେ ଛୁଆଟି ବେଳୁ ଏତେ ଯତ୍ନରେ ପାଳି ପୋଷି ଏଡ଼ିକିରୁ ଏଡ଼ିଟିଏ କଲି, ତୁ ମୋରି ବିଶ୍ୱାସ ସାଙ୍ଗରେ ଖେଳିଲୁ? ତୁ ତ ଭଉଣୀକୁ ବି ଛାଡ଼ିଲୁନୁ। ଆରେ ତୋରି ପାଇଁ, ତୋରି ପାଇଁ ମୋ ରଶ୍ମିର ବାହାଘର ଭାଙ୍ଗିଗଲା। ଶେଷରେ ଆରତିର ବାହାଘର ବି ତୁ ଭାଙ୍ଗିଦେଲୁ। ଆରେ ତୋ ବୁଦ୍ଧି ବିବେକ।
ମାଉସୀ, ବାସ୍।
ଯାହା ବି ହେଇଛି ସେଥିରେ ଭୂମି ଭାଉଜଙ୍କର କିଛି ଭୁଲ ନାହିଁ। ସିଏ ସବୁ ସତ କଥା ଜାଣିଥିଲେ, ହେଲେ ମୁଁ ତାଙ୍କୁ କାହାକୁ କହିବା ପାଇଁ ମନା କରିଥିଲି।
ଭୂମି, ଅଭି ଏଗୁଡ଼ା କ'ଣ କହୁଛି? ତୁ ଏତେ ବଡ଼ କଥା ଅଭି କଥାରେ ପଡ଼ି ମତେ ଲୁଚେଇଲୁ? ବାह ଭୂମି ବାह, ତତେ ମୁଁ ନିଜର ଝିଅ ଭଳିଆ ଭାବୁଥିଲି, ହେଲେ ଆଜି ତୁ ମତେ ପ୍ରମାଣ କରିଦେଲୁ ଯେ ତୁ ମୋର କେହି ବି ନୁହଁ। ଆରେ ତୋ ମା ତ କାହାର ହେଲାନି, ଆଉ ତୁ କ'ଣ ହବୁ? କାହାର ମାନ ସମ୍ମାନ ଥିଲେ କେତେ ନଥିଲେ କେତେ, ଏଥିରେ ତୋତେ କ'ଣ ଫରକ ପଡ଼ିବ? ତୋ ମା କଳଙ୍କ ଲଗେଇ ଯାଇଥିଲା, ଏବେ ତୁ ବି ମୋ ବିଶ୍ୱାସରେ କଳଙ୍କ ଲଗେଇଲୁ।
ମା, ମା, ଭୂମି ତମକୁ ସବୁ କଥା କହିଦେଇଥାନ୍ତେ, ହେଲେ ସେ
କଣ ହେଲେ? କଣ ହେଲେ? ଏତେ ବଡ଼ କଥା ଭୂମି ମୋ ଠାରୁ ଲୁଚେଇଲେ କଣ ପାଇଁ କହ?
ମା, ମୋ କଥା ଟିକେ ଶୁଣ, ତମେ ଏମିତି ରାଗନି, ମୋ କଥା ଟିକେ ଶୁଣ। ମୁଁ ଜାଣିଛି, ମୁଁ ବହୁତ ବଡ଼ ଭୁଲ କରିଛି, ହେଲେ ମୋ କଥା ଟିକେ ଶୁଣ ମା।
ତମେ ମାନେ ସମସ୍ତେ ମୋ ସାଙ୍ଗରେ ମଜା କରୁଛ ନା? ମୁଁ ଜାଣିଛି ଏସବୁ ଆୟୁଷଙ୍କ ପ୍ଲାନ୍। ଝଗଡ଼ା କରି କରି ତାଙ୍କ ମନ ଶାନ୍ତି ହେଲାନି ଯେ ସେ ଆଜି ବି ମତେ ହଇରାଣ କରୁଛନ୍ତି। ଅବିନାଶ, ଅବିନାଶ, ବହୁତ ହେଇଗଲା। ତମେ ମୋ ସାଙ୍ଗରେ ଆଉ ମଜା କରନି, ମୁଁ ସହିପାରୁନି। ଚାଲ ଅବିନାଶ, ତମେ ମୋ ସହିତ ବେଦୀକୁ ଚାଲ, ଚାଲ ଚାଲ।
କବାଟ ଖୋଲ ଆରତି।
ଆରତି, ମୋ ସୁନା ଭଉଣୀଟା ବା, ମୋ କଥା ମାନ, କବାଟ ଖୋଲିଦେ।
ଆରତି, କବାଟ ଖୋଲ ଆରତି।
ଆରତି, ମୋ କଥା ଶୁଣ, କବାଟ ଖୋଲ।
ଆରତି, କବାଟ ଖୋଲ ଆରତି। କବାଟ ଖୋଲ ଆରତି।
ଆରତି,
ଆରତି, କବାଟ ଖୋଲ।
ଆରତି, କବାଟ ଖୋଲ।
ଆରତି ଦିଦି, କବାଟ ଖୋଲ।
ଆରତି, ମୋ କଥା ଟିକେ ଶୁଣ, କବାଟ ଖୋଲ।
ଏ ଆରତି, କବାଟ ଖୋଲ।
ମୁଁ ତମକୁ ବାହା ହେବାକୁ ଚାହୁଁଛି।
ଆରତି,
ଆରତି, କବାଟ ଖୋଲ, ମୋ କଥା ଟିକେ ଶୁଣ।
କୁହ ଅଭି, ତମେ ମତେ ଭଲ ପାଉନା? କୁହ ଅଭି, କୁହ।
ହଁ।
ପାରିଲାନି କୂଳ ଛୁଇଁ। ବାନ୍ଧିଲି ସିନା ଡୋରି ତୋ ସାଥୀ ସାତ ଜନମ ପାଇଁ, ତୋ ହାତ ଛୁଇଁଲା ମୋ ମଥାକୁ ହେଲେ ସିନ୍ଦୁର ଲାଗିଲା ନାହିଁ।
ଯାହାକୁ ମୁଁ ମୋ ନିଜର କରିବି ବୋଲି ଭାବିଥିଲି, ସେ ତ କେବେଠୁ ଆଉ କାହାର ହେଇସାରିଛନ୍ତି। ମୋ ଇଚ୍ଛା, ମୋ ଫିଲିଙ୍ଗସ୍, ଏସବୁର ତାଙ୍କ ପାଖରେ କିଛି ବି ମୂଲ୍ୟ ନାହିଁ। ତାହେଲେ ମୁଁ ଆଉ ବଞ୍ଚିକି ଲାଭ କଣ? ବେଟର ହବ ମୁଁ ଏ ଦୁନିଆ ଛାଡ଼ିକି ଚାଲିଯିବି।
ଆରତି, କବାଟ ଖୋଲ ଆରତି।
ଆରତି, ମୋ ସୁନା ଭଉଣୀଟା ବା, ମୋ କଥା ମାନ, କବାଟ ଖୋଲିଦେ।
ଆରତି।
ଆଜି ଅବିନାଶକୁ ବାହା ହେଇ ତାଙ୍କ ସହିତ ଗୋଟେ ନୂଆ ଜୀବନ ଆରମ୍ଭ କରିବି। ହେଲେ ଆଜି ସବୁଦିନ ପାଇଁ ମୁଁ ମୋ ଜୀବନକୁ ଶେଷ କରିବାକୁ ଯାଉଛି। ଆଜି ମୁଁ ମୋ ଶାଶୁ ଘରକୁ ନୁହଁ, ମଶାଣିକୁ ଯିବି।
ଦେଖିଲ ନା ଅଭି, ସେ ଆରତି କେମିତି ଡ୍ରାମା କରୁଛି? ଏମିତି ଆକ୍ଟିଂ କଲା ଯେ ସମସ୍ତେ ତା ପଛେ ପଛେ ଦୌଡ଼ିକି ପଳେଇଲେ। ସେ କ'ଣ ଭାବିଥିଲା ତମେ ମତେ ଭୁଲି ଯାଇ ତାକୁ ବାହା ହେଇଯିବ? ସେ ଜାଣିନି ଆମ ରିଲେସନସିପ୍ କେତେ ଷ୍ଟ୍ରଙ୍ଗ। ଏନିୱେ ଚାଲ ଅଭି, ଆମେ ନା ଜଲ୍ଦି ବାହା ହେଇଯିବା। ଯଦି ମୋ ପାପା ଏଇଠି ଆସି ପହଞ୍ଚିଯିବେ ତାହେଲେ ପୁଣି ଥରେ ମୋତେ ତମଠାରୁ ଅଲଗା କରିଦେବେ। ମୋତେ ତ ଲାଗୁଛି ପାପା ଏତେବେଳକୁ ବଡିଗାର୍ଡ ବି ପଠେଇ ସାରିଥିବେ। ନା ନା, ଆମେ ଆଉ ଡେରି କରିବାନି। ଦେଖ ଅଭି, ଏଠି ନନା ବି ଅଛନ୍ତି, ବେଦୀ ବି ଅଛି, ଆମେ ଜଲ୍ଦି ବାହା ହେଇଯିବା। ଆସ ଆସ ଆସ।
ସିଦ୍ଧି, ଏକଥା ସତ ଯେ ମୁଁ ତମକୁ ଭଲ ପାଏ, ହେଲେ ମୁଁ ତମକୁ ବାହା ହେଇପାରିବିନି। ତମ ବାବା ଆମ ଫ୍ୟାମିଲିର ବହୁତ ଇନସଲ୍ଟ କରିଛନ୍ତି, ଆମ ଫ୍ୟାମିଲିକୁ ବହୁତ ହଇରାଣ କରିଛନ୍ତି। ମୁଁ ଏସବୁକୁ କେବେ ବି ଭୁଲି ଯାଇପାରିବିନି, କେବେ ବି ନୁହଁ। ଆଉ ବାକି ରହିଲା ତମକୁ ବାହା ହେବା କଥା, ଆରତୀଙ୍କୁ ଏ ଅବସ୍ଥାରେ ଛାଡ଼ି ମୁଁ ତମକୁ କେବେ ବି ବାହା ହେଇପାରିବିନି।
ଆରତି, କବାଟ ଖୋଲ ଆରତି।
ଆୟୁଷ, ଆରତି କବାଟ ଖୋଲିନି, ତମେ କବାଟ ଭାଙ୍ଗି ଦିଅ।
ହଁ ଭାଉଜ।
ଆରତି,
ଆରତି,
ଆରତି, ଆରତି, ଆରତି,
ଆରତି,
ଆକାଶ, ଆରତି ଓଠ, ଆରତି,
ଆରତି,
ଆରତି, ଆରତି ଓଠ,
ଆରତି, ଆରତି ଉଠ ଆରତି।
ଆରତି, ଭୂମି, ହେ ଭୂମି, ତୁ ପରା କଣ ନର୍ସ ହେଇଛୁ? ହେ, ଆରେ ଦେଖୁନୁ ତାର କଣ ହେଇଛି, ତା ହୋସ କାହିଁକି ଆସୁନି?
ଆରତି, ଆରତି, ଆରତି ଓଠ।
ଦେଖ ଭୂମି, ମୁଁ ତୋତେ କହିଦଉଛି, ଯଦି ଆରତୀର କିଛି ବି ଅସୁବିଧା ହୁଏ ତାହେଲେ ମୁଁ ତତେ ଛାଡ଼ିବିନି।
ଅଭି, ଅଭି, ତମେ ଏମିତି କାହିଁ କହୁଛ? ଦେଖ, ମୁଁ ତମକୁ ଛାଡ଼ି ଗୋଟେ ସେକେଣ୍ଡ ବି ରହିପାରିବିନି। ପ୍ଲିଜ ଚାଲ, ଆମେ ଜଲ୍ଦି ବାହା ହେଇଯିବା। ବାପା ଏଠିକି ଆସିଗଲେ ମତେ ପୁଣି ଥରେ ତମଠାରୁ ଅଲଗା କରିଦେବେ।
ମୁଁ ତମଠୁ ଅଲଗା ହବାକୁ ଚାହୁଁନି ଅଭି। ଅଭି, ଦେଖ, ମୋ କଥା ଟିକେ ଶୁଣ। ମୁଁ ଜାଣିଛି ତମେ ତମ ଫ୍ୟାମିଲିକୁ ବହୁତ ଭଲ ପାଅ, ମୁଁ ବି ତମ ଫ୍ୟାମିଲିକୁ ବହୁତ ଭଲ ପାଏ। ତଥାପି ମୁଁ ତାଙ୍କୁ ଛାଡ଼ି ତମ ପାଖକୁ ଚାଲି ଆସିଲି ନା। ଏବେ ତ ସେମାନେ ସବୁ କଥା ଜାଣିଲା ପରେ କେତେ ମନ କଷ୍ଟ କରିବେ। ହେଲେ ତମେ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ମୋର ସବୁ କିଛି ଛାଡ଼ିକି ତମ ପାଖକୁ ଚାଲି ଆସିଛି। ଏବେ ମୁଁ ତମ ରେସ୍ପନ୍ସିବିଲିଟି ଅଭି। ଅଭି, ତମେ ମତେ ପ୍ରମିସ୍ କରିଥିଲ, ପ୍ରମିସ୍ କରିଥିଲ ନା ସାରା ଜୀବନ ତମେ ମୋ ସାଙ୍ଗେ ରହିବ? ତାହେଲେ ଏବେ କାହିଁ ମନା କରୁଛ? ହଁ, ଚାଲ ଆମେ ବାହା ପଡ଼ିବା। ଅଭି, ତମକୁ ମତେ ବାହା ହେବାକୁ ପଡ଼ିବ। ଆଉ ଯଦି ତମେ ମତେ ବାହା ନ ହେଲ, ତାହେଲେ ବାହାଘର ବେଦୀରେ ଏଇ ହୋମ ନିଆଁରେ ମୁଁ ନିଜକୁ ଜାଳିଦେବି। ଆଉ ଏଇଟା ହିଁ ମୋର ଫାଇନାଲ ଡିସିଜନ। ଅଭି, ମୁଁ ତମ ନାଁର ସିନ୍ଦୁର ପିନ୍ଧିବି, ନହେଲେ ତମ ବାହାଘରର ହୋମ ନିଆଁରେ ନିଜକୁ ଜାଳିଦେବି, ବାସ୍।
ପ୍ଲିଜ ଦିଦି, ସିଚୁଏସନକୁ ବୁଝିବାକୁ ଚେଷ୍ଟା କର। ଘର ଲୋକ ଟିକେ ଆସିଯାଆନ୍ତୁ, ଆମେ ଏ ବିଷୟରେ ଡିସ୍କସନ କରିବା, ପ୍ଲିଜ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ହେ ଭୋଳା ବାବା, ଆରତିର କିଛି ବି କ୍ଷତି ନ ହଉ, ବାସ୍ ସାହା ହୁଅ ପ୍ରଭୁ, ସାହା ହୁଅ। ଆରତି, ଆରତି, ଆରତି!
କାହିଁକି ବଞ୍ଚେଇଲ ତମମାନେ ମତେ?
ମୁଁ ମରି ଯାଇଥିଲେ ସବୁ ଠିକ ହେଇଯାଇଥାନ୍ତା। ମୁଁ ଏସବୁ ଆଉ ସହିପାରୁନି।